ଦିନକୁ ଦିନ କରୋନା ଆକ୍ରାନ୍ତ କମିବା ପରିବର୍ତ୍ତେ ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଆଜି ରାଜ୍ୟରୁ 28ଟି ଜିଲ୍ଲାରୁ 1215 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 753 ଜଣ କ୍ୱାରେଣ୍ଟାଇନ୍ ଓ 462ଟି ହେଉଛି ଲୋକାଲ କେସ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ରାଜ୍ୟରେ 28,107ରେ ପହଞ୍ଚି ସାରିଛି। ସେମାନଙ୍କ ମଧ୍ୟରୁ 17,373 ଜଣ ସୁସ୍ଥ ହୋଇସାରିଲେଣି। 10,545 ଜଣ ବିଭିନ୍ନ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ପାଣିପାଗ ସମ୍ପର୍କିତ ସବିଶେଷ ତଥ୍ୟ ଲୋକଙ୍କ ପାଖରେ ଉପଲବ୍ଧ ହେବା ଲାଗି କେନ୍ଦ୍ର ସରକାରଙ୍କ ପକ୍ଷରୁ ମୌସମ ଆପ୍ ଲଞ୍ଚ ହୋଇଛି। ଭୂବିଜ୍ଞାନ ମନ୍ତ୍ରୀ ହର୍ଷବର୍ଦ୍ଧନ ସୋମବାର ଏହି ଆପ୍ର ଶୁଭାରମ୍ଭ କରିଛନ୍ତି। ଏହା ସହର ଭିତ୍ତିକ ପାଣିପାଗ ପୂର୍ବାନୁମାନ ସମେତ ଅନ୍ୟାନ୍ୟ ସତର୍କ ସୂଚନା ଦେବ। ଆଇସିଆର୍ ଆଇଏସ୍ଟି, ଆଇଏମ୍ଟି, ଭାରତୀୟ ପାଣିପାଗ ବିଭାଗ ମିଳିତ ଭାବେ ଏହି ମୋବାଇଲ ଆପ୍ଲିକେସନର ବିକାଶ କରିଛନ୍ତି। ଏହି ଆପ୍ ଉଭୟ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରେ ଉପଲବ୍ଧ। ଏହା 200 ସହରକୁ ତତ୍କାଳ ପାଣିପାଗ ସୂଚନା ସମେତ ତାପମାତ୍ରା, ଆର୍ଦ୍ରତା, ପବନର ବେଗ ଓ ଦିଗ ସମ୍ପର୍କରେ ଜଣାଇଦେବ। ଦିନକୁ 8 ଥର ତଥ୍ୟକୁ ସଂଶୋଧନ କରାଯାଇ ସଦ୍ୟ ସୂଚନା ପ୍ରଦାନ କରାଯିବା ବ୍ୟବସ୍ଥା ହୋଇଛି। ସ୍ଥାନୀୟ ପାଗ ସମ୍ପର୍କରେ ତତ୍କାଳ ସୂଚନା ସହ ପ୍ରତି 3 ଘଣ୍ଟାରେ ସତର୍କ କରାଇ ଦିଆଯିବ। ଏହା ବ୍ୟତୀତ ଦେଶରେ 450 ସହରରେ ଆଗାମୀ 7 ଦିନର ପାଣିପାଗ ସମ୍ପର୍କରେ ପୂର୍ବାନୁମାନ ମଧ୍ୟ ମୌସମ ଆପ୍ରେ ଉପଲବ୍ଧ ହେବ। କରୋନା ମହାମାରୀ ସମୟରେ ହୁ ହୁ ହୋଇ ବଢ଼ିବାରେ ଲାଗିଛି ସୁନା ଦର। ଭାରତୀୟ ବଜାରରେ ସୁନା ମୂଲ୍ୟରେ ବୃଦ୍ଧି ଘଟିଥିବା ଜଣାପଡ଼ିଛି। ସୋମବାର ସନ୍ଧ୍ୟା ସୁଦ୍ଧା 24 କ୍ୟାରେଟ୍ ସୁନା ଦରରେ ପାଖାପାଖି 490 ଟଙ୍କା ବଢ଼ି 51,160 ଟଙ୍କାରୁ 51,660 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,660 ଟଙ୍କାରେ ପହଞ୍ଚିଥିବା ଜଣାଯାଇଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ ଏହାର ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇ 24 କ୍ୟାରେଟ୍ ଓ 22 କ୍ୟାରେଟ୍ର ମୂଲ୍ୟ ଯଥାକ୍ରମେ 54,310 ଟଙ୍କା ଓ 49,790 ଟଙ୍କାରେ ପହଞ୍ଚିଥିବା ରେକର୍ଡ ହୋଇଛି। ସମଗ୍ର ଭାରତକୁ ଏବେ ଡରାଉଛି କରୋନା। ଗୁଜୁରାଟରେ କରୋନା ସ୍ଥିତି ଅସମ୍ଭାଳ। ଏହି କରୋନା ପରିସ୍ଥିତିରେ ଆଗକୁ ଆସୁଛି ଭାଇ ଭଉଣୀଙ୍କ ପବିତ୍ର ସମ୍ପର୍କର ପର୍ବ ରାକ୍ଷୀ ପୂର୍ଣ୍ଣିମା। ହେଲେ ସୁରାଟରେ ବର୍ତ୍ତମାନ କରୋନା କିଟ୍ ରାକ୍ଷୀ ଲୋକମାନଙ୍କୁ ବେଶ୍ ଆକୃଷ୍ଟ କରିଛି। ମହିଳାମାନେ ସେମାନଙ୍କ ଭାଇଙ୍କ ପାଇଁ ଏହି ରାକ୍ଷୀ କିଣିବା ସହ ଉଭୟଙ୍କର ମହାମାରୀରୁ ତାଙ୍କ ଜୀବନକୁ ରକ୍ଷା କରିବ ବୋଲି ମନରେ ଆଶା ବାନ୍ଧିଛନ୍ତି। ଚଳିତ ବର୍ଷ ରାକ୍ଷୀ ପୂର୍ଣ୍ଣିମା ଆସନ୍ତା ମାସ 3 ତାରିଖରେ ପଡୁଛି। ଆଜିଠୁ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରୁଛନ୍ତି। ତେଣୁ ହିଂସାକାଣ୍ଡ, ପୋଡ଼ାଜଳା ସମ୍ଭାବନା ରହିଛି। ଏହାକୁ ନଜରରେ ରଖି ମାଲକାନଗିରି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୀମାକୁ ସିଲ୍ କରାଯିବା ସହ ରାସ୍ତାଘାଟରେ ଯାଞ୍ଚ କରାଯାଉଛି। ବିଏସ୍ଏଫ୍ ଓ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ କମ୍ବିଂ ଚାଲିଛି। ସେପଟେ ଶହୀଦ ସପ୍ତାହ ପାଳନ ପାଇଁ ଗାଁ ଗାଁରେ ଶ୍ରଦ୍ଧାଞ୍ଜଳି ସଭା କରିବାକୁ ମାଓବାଦୀମାନେ ଆହ୍ୱାନ ଦେଇଛନ୍ତି। କୋରାପୁଟ ମାଲକାନଗିରି ମର୍ଡର ଡିଭିଜନର ସମ୍ପାଦକ ମାଓ ନେତା ବେଣୁ ଏକ ଅଡିଓ ଟେପ୍ ଜାରି କରି ସରକାରଙ୍କ ନକ୍ସଲ ବିରୋଧୀ ଯୋଜନାକୁ ବିରୋଧ କରିଛନ୍ତି। ରାଜ୍ୟରେ ପୂର୍ବ ତୁଳନାରେ ମାଓବାଦୀଙ୍କ ସଂଖ୍ୟା ହ୍ରାସ ପାଇଛି। ବର୍ତ୍ତମାନ 10 ଜଣ ମାଓବାଦୀ ସକ୍ରିୟ ଥିବା ଜଣାପଡ଼ିଛି। କେନ୍ଦ୍ର ଓ ରାଜ୍ୟ ସରକାର ଗ୍ରୀନ୍ ହଣ୍ଟ ନାମରେ ବିଗତ ବର୍ଷରେ ଗୋରିଲା ଯୋଦ୍ଧାଙ୍କ ହତ୍ୟା କରିଥିଲେ ଏବଂ ନୂଆ ରଣନୀତି କରି ମାଓବାଦୀଙ୍କୁ ମୂଳପୋଛ କରିବାକୁ ଅପରେସନ ସମାଧାନ ଆରମ୍ଭ କରିଛନ୍ତି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଦୁଷ୍କର୍ମ ଉଦ୍ୟମ, ଏଭଳି ସାଂଘାତିକ ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବାଲିକୁଣ୍ଟି ପଞ୍ଚାୟତରେ ଥିବା ମହାବଳ କ୍ୱାରେଣ୍ଟାଇନ୍ ସେଣ୍ଟରରେ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ବି ଅସୁରକ୍ଷିତ ମହିଳା। ମହିଳାଙ୍କୁ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସୁଇପର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କ୍ୱାରେଣ୍ଟାଇନ୍ ସେଣ୍ଟରରେ ସ୍ୱାମୀ ଓ ଦିଅର ସହ ମହିଳା ଜଣକ 4 ଦିନ ଧରି ରହିଥିଲେ। ହାଇଦ୍ରାବାଦରୁ ସେମାନେ ଗାଁକୁ ଆସିବାରୁ କୋଭିଡ ନିୟମ ଅନୁଯାୟୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ସେମାନେ ରହିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ସ୍ଥାନୀୟ ଲୋକେ ସମ୍ପୃକ୍ତ ସୁଇପରକୁ ବାନ୍ଧି ମାଡ଼ ମାରିଛନ୍ତି। ଘଟଣାଟିକୁ ଗୋଟିଏ ଦିନ ହୋଇଯାଇଥିଲେ ମଧ୍ୟ କୌଣସି ପ୍ରଶାସନିକ ଅଧିକାରୀ କ୍ୱାରେଣ୍ଟାଇନ୍ ସେଣ୍ଟରରେ ନ ପହଞ୍ଚିବାରୁ ଉତ୍ତ୍ୟକ୍ତ ଲୋକେ ପଞ୍ଚୁପାଲି ଓ ମାଧତା ରାସ୍ତା ରୋକ କରିଥିଲେ। ଦୁଇ ଯୁବକ ଛେଳି ଚୋରି କରି ବନ୍ଧା ହେଲେ ଗାଁ ଦାଣ୍ଡରେ। ବେଲଗୁଣ୍ଠା ଫାଣ୍ଡିର ଗୁଣ୍ଡୁରିବାଡ଼ି ଗାଁରେ ଦୁଇଟି ଛେଳି ଗାଁ ଠାକୁରାଣୀଙ୍କ ଉଦ୍ଦେଶ୍ୟରେ ରଖାଯାଇଥିବା ବେଳେ ବିଳମ୍ବିତ ରାତିରେ ସେହି ଗାଁର ନୂଆ ସାହିର ଦୁଇ ଜଣ ଯୁବକ ଗୁହାଳରୁ ଛେଳି ଚୋରି କରି ନେଇ ମାଂସ ବିକ୍ରି କରିଛନ୍ତି। ଅଭିଯୋଗରେ ଗାଁ ଲୋକେ ଦୁଇ ଯୁବକଙ୍କୁ ଧରି ଗାଁ ଦାଣ୍ଡରେ ଏକ ଟାୱାର ପୋଲରେ ବାନ୍ଧି ରଖିଥିଲେ। ଗାଁ ଠାକୁରାଣୀଙ୍କ ପୀଠରେ ରାକ୍ଷୀ ପୂର୍ଣ୍ଣିମାରେ ପରମ୍ପରା ଅନୁଯାୟୀ ଏହି ବଳି ଦିଆଯାଇଥାଏ। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ପୋଲିସର ସଫଳତା। 5 ଜଣ ଲୁଟେରାଙ୍କୁ ଧରିବାରେ ସଫଳ ହୋଇଛି ଗଞ୍ଜାମ ହିଞ୍ଜିଳି ପୋଲିସ। ତିନୋଟି ମୋବାଇଲ ଫୋନ୍, ଦୁଇଟି ବାଇକ୍ ସହ ଛୁରୀ ଜବତ ହୋଇଥିବା ସୂଚନା ଦେଇଛନ୍ତି ହିଞ୍ଜିଳି ଥାନା ଅଧିକାରୀ ଅଭିମନ୍ୟୁ ଦାସ। ଉତ୍ତରାଖଣ୍ଡର ପିଥୋରଗଡ଼ ଓ ବଙ୍ଗାପାନି ତହସିଲଠାରେ ଥିବା ଗୋସି ନଦୀ ପୋଲ ଭୁଶୁଡ଼ି ପଡ଼ିଛି। ରାତିସାରା ବର୍ଷା ହେବା ଫଳରେ ପାଣିର ସ୍ରୋତ ପ୍ରଖର ଥିବାରୁ ବ୍ରିଜଟି ସମ୍ପୂର୍ଣ୍ଣ ଧୋଇ ହୋଇଯାଇଛି।
ପୋଲଟି ଭୁଶୁଡ଼ିବା ପରେ ଯାନବାହନ ଚଳାଚଳ ସହ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଅଞ୍ଚଳରୁ ଆସିଛି ଏକ ଭିନ୍ନ ଚିତ୍ର। ମରୁଆବିଲି ପଞ୍ଚାୟତ ଅନ୍ତର୍ଗତ କମ୍ପୁଲେଇ ଗାଁରେ ଗ୍ରାମବାସୀମାନେ ଦୈନିକ ବ୍ୟବହାର ହେଉଥିବା ରାସ୍ତାରେ ତଳି ରୋପଣ କରିଛନ୍ତି। କମ୍ପୁଲେଇ ଗ୍ରାମ ଭିତର ଦେଇ ଯାଉଥିବା ରାସ୍ତାଟି ଦୀର୍ଘଦିନ ହେଲା ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ପୂର୍ବରୁ କୁଆଡ଼େ ଏହି ରାସ୍ତା ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମ ଯୋଜନାରେ ଏହି ରାସ୍ତାଟି ତିଆରି ହୋଇଥିଲା। କିନ୍ତୁ ରାସ୍ତାଟି ଭଲ ହେବା ପରିବର୍ତ୍ତେ ବର୍ଷା କାରଣରୁ ଅଧିକ ଶୋଚନୀୟ ହୋଇପଡ଼ିଛି। ଗ୍ରାମବାସୀ ସରପଞ୍ଚଙ୍କୁ ଜଣାଇ ମଧ୍ୟ କିଛି ସୁଫଳ ହୋଇପାରିନଥିବା ବେଳେ କରୋନା ସମୟରେ ଏବେ ଲୋକଙ୍କୁ କାମ ମିଳୁନି, କିନ୍ତୁ ଏଭଳି ସମୟରେ ଲୋକଙ୍କୁ କାମ ନ ଦେଇ ସରପଞ୍ଚ ମେସିନ୍ ସାହାଯ୍ୟରେ ରାସ୍ତା କାମ କରିବାକୁ ବିରୋଧ କରିଛନ୍ତି ଗ୍ରାମବାସୀ। ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ କିମ୍ବା ବ୍ଲକ ପ୍ରଶାସନର କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। କରୋନା ଭଳି ସଙ୍କଟ ପରିସ୍ଥିତିରେ ଡାକ୍ତରଙ୍କ ବଦଳି କରାଯାଉଛି, ତାହା ପୁଣି ଉପାନ୍ତ ଅଞ୍ଚଳରେ। କେବିକାର 6ଟି ଜିଲ୍ଲାରୁ ବିଭିନ୍ନ ସ୍ୱାସ୍ଥ୍ୟକେନ୍ଦ୍ରରୁ ପ୍ରାୟ 100 ଜଣ ଡାକ୍ତର ଗଞ୍ଜାମ ଜିଲ୍ଲାକୁ ବଦଳି କରାଯାଉଛି। ଏହି ଘଟଣାକୁ ନେଇ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ପକ୍ଷରୁ ଡାକ୍ତରଙ୍କ ବଦଳିକୁ ବାତିଲ କରାଯାଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ଦିଆଯାଇଛି। ଯଦି ଡାକ୍ତରଙ୍କୁ ପୁନଃ ସେମାନଙ୍କ ସ୍ଥାନରେ ନିଯୁକ୍ତି ନଦେଲେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ପକ୍ଷରୁ ଜୋରଦାର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି।